ପୁଅଟିଏ ପାଇବା ପାଇଁ ମା କେତେ ଯେ ବ୍ରତ ଉପବାସ କରିଥାଏ, ତାହାର ଠିକଣା ନାହିଁ। କାରଣ ପୁଅ ବଂଶ ରକ୍ଷା କରିବ, ଜୀବ ଯିବାବେଳେ ପାଣି ଟୋପାଏ ଦବ। ମୋଟ ଉପରେ ଜୀବନର ଶେଷ ସମୟରେ ବାପା ମାଙ୍କର ପୁଅ ହୋଇଥାଏ ସାହା। ଆଉ ବୟସର ଅପରାହ୍ନରେ ଯେତେବେଳେ ପୁଅମାନେ ନ ପଚାରନ୍ତି, ସେତେବେଳେ ଅନେକ ଦୁଃଖ ଯନ୍ତ୍ରଣାରେ କଟିଥାଏ ଶେଷ ଜୀବନ। ସେହିଭଳି ଏକ ମାର କରୁଣ କାହାଣୀ ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। ପାଞ୍ଚ ପାଞ୍ଚଟା ପୁଅ ଜନ୍ମ କରି ମଧ୍ୟ ଜୀବନର ଶେଷ ସମୟରେ ମା ପାଖରେ କେହି ନାହାନ୍ତି। ଗାଁର ପାଖ ପଡ଼ିଶା ଲୋକ ହିଁ ଏବେ ପାଲଟିଛନ୍ତି ସାହା ଓ ଭରସା। ଆଠଗଡ଼ ବ୍ଲକ ନୂଆବନ୍ଧା ଗାଁର ଲାବଣ୍ୟ ମହାରଣା, ବୟସ 80 ବର୍ଷରୁ ଅଧିକ ହେବ। ସ୍ୱାମୀ ଦୀର୍ଘ ବର୍ଷ ଧରି ଆରପାରିକୁ ଚାଲିଗଲେଣି। ଦେହର ଚମଡ଼ା ବି ଧୁଡ଼ୁ ଧୁଡ଼ୁ ହୋଇଗଲାଣି, ଦେହରୁ ବଳ ଭାଙ୍ଗିଗଲାଣି। ଶଯ୍ୟାଶାୟୀ ହେଲେଣି ଲାବଣ୍ୟ। ପାଣି ମନ୍ଦେ ପିଇବାକୁ ଆଉ ସକ୍ଷମ ନାହିଁ। ହେଲେ ଏହି ସମୟରେ ପାଞ୍ଚ ପୁଅଙ୍କ ସଂସାର ଥିଲେ ମଧ୍ୟ ଲାବଣ୍ୟଙ୍କ ପାଖରେ ଏବେ କେହି ନାହାନ୍ତି। ଗାଁ ପାଖ ପଡ଼ିଶା ପାଳି କରି କେତେବେଳେ ଖାଇବାକୁ ଦେଉଛନ୍ତି ତ କିଏ ପୁଣି ତାଙ୍କୁ ସେବା ଶୁଶ୍ରୂଷା କରୁଥିବା ଗାଁ ଲୋକେ କହିଛନ୍ତି।
ବିଗତ ଆଜିକି ସିଏ 4-6 ମାସ ହେଲା ପଡ଼ିଲେଣି। ପାଞ୍ଚ ଜଣ ପୁଅ ତ ସବୁ ଚାକିରିଆ। ତ ଭୁବନେଶ୍ୱର ତାଙ୍କର ତିନି ଜଣ ପୁଅ ଚାକିରି କରିଛନ୍ତି, ଯେଉଁମାନେ ସବୁ ହାଇ କ୍ୱାଲିଟି ଚାକିରି କରିଛନ୍ତି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ବଡ଼ ପୁଅର ବିଲ୍ଡିଂ ଲାଗିଛି ଭୁବନେଶ୍ୱରରେ, ଭଡ଼ାକୁ ଯାଉଛି। ସାନ ପୁଅ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତ ତାଙ୍କର ଆଉ ଜଣେ ପୁଅ ଗୋଟେ ପୋଷ୍ଟାଲରେ ଅଛି, ସେ ଏକ୍ସପାୟାର କରିଗଲେଣି। ବଡ଼ ପୁଅ ଏକ୍ସପାୟାର କରିଯାଇଛନ୍ତି। କିନ୍ତୁ କିଏ ପଚାରୁନାହାନ୍ତି ଯେ ବୁଢ଼ୀର ଭଲ ମନ୍ଦ, ଖାଇବା ପିଇବା, ଇଏ ସେ କିଏ ବି ବୁଝୁନାହାନ୍ତି। ବର୍ତ୍ତମାନ ଗାଁ ଲୋକ ଯିଏ ଯାହା ଆସୁଛି, ଟିକେ ପାଣି କିଏ ଦେଇଦେଉଛି, କିଏ ଗୋଟେ ଚୁଡ଼ା ଦେଇଦେଉଛି। ହଁ, ତ ଏଇ ସ୍ଥିତିରେ ବର୍ତ୍ତମାନ ବୁଢ଼ୀ ସମସ୍ୟାରେ ସ୍ଥିତିରେ ଯାଉଛି। ଆଉ ଯୋଗାଯୋଗ ଫୋନ୍ରେ କଥାବାର୍ତ୍ତା ହେଇଛୁ, କିନ୍ତୁ ସେ କୁହନ୍ତି କୋଭିଡ଼ରେ ଆମେ ଅଛୁ, ଆମେ ଯାଇପାରିବୁନି। ତ କୁହନ୍ତି ବୁଢ଼ୀର କଳାକର୍ମର ଫଳ ସିଏ ତାର ଭୋଗ୍ୟ, ସିଏ ତାର ପଡ଼ିଛି, ଆମେ କିଛି କରିପାରୁନୁ। ଯଦି ସେ ମରିଯାଏ, ତୁମ ଗାଁ ପିଲା ନିଆଁ ଦେଇଦେବ। ହଁ, ତ ଏମିତିଆ ପୁଅ ବଞ୍ଚିକି ଲାଭ କ'ଣ? ଏ ଗାଁକୁ ଗୋଟେ ଶିକ୍ଷା, ସରକାର ଆଉ ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ। ଆମର ଏଠି ଆଠଗଡ଼ ଥାନାରେ ବି ଜଣାନ୍ତୁ, ତ ଆଉ ଗୋଟେ ତଦନ୍ତ ହେଉ।
ଲାବଣ୍ୟ ଆଜକୁ 4-5 ବର୍ଷ ଧରି ରୋଗଶଯ୍ୟାରେ ଛଟପଟ ହେଉଥିବା ବେଳେ ପୁଅ, ବୋହୂ, ନାତି ନାତୁଣୀ କେହି ପଚାରୁନାହାନ୍ତି।
ଏମିତି ପାଳି କରିକି ସାହି ପଡ଼ିଶା ଆସି କରୁଛନ୍ତି। ଆଉ ପୁଅମାନଙ୍କୁ ଫୋନ୍ କଲୁ ବାରମ୍ବାର, ପୁଅମାନେ ଆସିଲେନି। କେହି ପୁଅ ବୋହୂ ପଚାରୁନାହାନ୍ତି। ସବୁ ପୁଅ ଭୁବନେଶ୍ୱର ଚାକିରି କରିଛନ୍ତି। ଏମିତି ପୁଅ ଥାଇ କିଛି ଲାଭ ନାହିଁ। ଏଇ ସାହି ପଡ଼ିଶା ଏମିତି ଆସୁଛନ୍ତି, ଦେଖା ଦେଖି କରୁଛନ୍ତି, ବୁଝୁଛନ୍ତି ଆଉ ସବୁ।
ଖାଇବା ସେବା ସବୁ
ଗାଁ ଲୋକେ ଲାବଣ୍ୟଙ୍କ ପୁଅ ବୋହୂଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କାହା ପାଖରେ ସମୟ ନଥିବା ସହ କରୋନା ସମୟ ବୋଲି କହି କେହି ଆସୁନଥିବା ଗାଁ ଲୋକେମାନେ ଅଭିଯୋଗ କରିଛନ୍ତି। ଲାବଣ୍ୟଙ୍କ ପୁଅମାନେ ଭୁବନେଶ୍ୱରରେ ବଡ଼ ବଡ଼ ଚାକିରି କରିଥିଲେ ମଧ୍ୟ ମାଆକୁ କେହି ପଚାରୁନଥିବା ବେଳେ ଏଭଳି ପୁଅ ରହିବା ଧିକ୍ ବୋଲି ଗାଁ ଲୋକେ କହିଛନ୍ତି।
ସବୁ ପୁଅମାନଙ୍କୁ ସାର୍ ପଚାରିଲୁ, ସେମାନେ କହିଲେ ସିଏ କରୋନା ଇଏ ଯାଇ ହେବନି, ଇଏ ସେ ଏମିତିଆ ପୁଅ ଏମାନେ ଥାଇକି ପାଞ୍ଚ ପାଞ୍ଚଟା ପୁଅ ଦୁନିଆରେ କିଛି ଲାଭ ନାହିଁ। ସେ ଆମେ ସାହି ପଡ଼ିଶା ଲୋକ ଯିଏ ଯାହା ଦେଉଛୁ ସିଏ ଖୁଆଉଛି, ଆମେ ଧରିକି ନିଜେ ଖୁଆଉଛୁ। ନାଇଁ, ବିଲକୁଲ ସେ ସେବା ଆମେ ନିଜେ ଧରା ଧରି ଖିଆ ପିଆ ସବୁ ଆମେ, ଆଉ ବାହାର ଲୋକ ଆମେ ସାହି ପଡ଼ିଶା ଆଉ ତାଙ୍କ ପୁଅ ଫୁଅ କେହି ଆସିବା ନାହିଁ ନା, କେଉଁ ବୋହୂ ବି ନାହିଁ। ନାଇଁ, ତାଙ୍କ ନାତିଟି ଏଇ ଦର୍ଶନପୁର ପାଖରେ ଥିଲା, ସେଇ କାଲି ଆସି କ'ଣ ଟିକେ ଲୁଗା ଟିକେ ଧରା ଧରି କରିଥିଲା। ନା, ଏଭଳିଆ ପୁଅ ମାର ଏଭଳିଆ ପାଞ୍ଚ ପାଞ୍ଚଟା ପୁଅ ବୋହୂ ଥାଇକି କିଛି ଲାଭ ନାହିଁ ଆଜ୍ଞା।
12 ଓଷା 13 ବ୍ରତ କରି ଝଡ଼ ଝଞ୍ଜା ସହି ପାଞ୍ଚ ପୁଅକୁ ମଣିଷ କରିଥିଲେ ଲାବଣ୍ୟ। କିନ୍ତୁ ଲାବଣ୍ୟ ମୃତ ସହ ସଂଗ୍ରାମ କରୁଥିବା ବେଳେ ଏହି ବଡ଼ ମଣିଷ ପଣିଆ ବୋଲାଉଥିବା ଧନୀ ପୁଅମାନେ ମାର ସେବା ନ କରିବା ଆଜିର ସମାଜ ପାଇଁ କଳଙ୍କ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।